ମତେ କୁହନ୍ତୁ, ଆମ୍ବେଦକର ନିଜେ ଜଣେ କଟ୍ଟର ହିନ୍ଦୁ ଥିଲେ।
ये सब दोगलापन है। मैं तेरा दोगलापना उतारता हूँ।
ନାଥୁରାମ ଗଡ଼ସେ କେତେ ବଡ଼ ହିରୋ, ନାଥୁରାମ ଗଡ଼ସେ କେତେ ବଡ଼ ହିରୋ।
मुझे आपत्ति है गोडसे का नाम लेने के बारे में।
नाथूराम गोडसे ने जो पाप किया है वो आतंकवाद शब्द से पर्याप्त नहीं होता।
ये तो लेने के देने पड़ गए।
ମିଶ୍ର, ତୁ ଗୋଟେ ପାଗଳ, ଆଉ ପାଗଳଙ୍କ ଭିତରେ ତୁ ଗୋଟେ ବୁଲା ପାଗଳ, ତୁ ଗୋଟେ ଅଖା ବାଇଆ।
ତପି ମିଶ୍ରକୁ ଆପଣ କ'ଣ କହିବେ, ଯିଏ ନିଜର ଏକ୍ସପୋଜ୍ ନିଜେ କରୁଛି? ଦେଖନ୍ତୁ, ଏଇ ବ୍ୟକ୍ତି ପ୍ରଥମେ ତ କହୁଛି ବାବା ସାହେବ ଆମ୍ବେଦକର ମନୁସ୍ମୃତିକୁ ଜଳେଇଥିଲେ ଯେତେବେଳେ କି ଦେଶ ସ୍ୱାଧୀନ ହେଇନଥିଲା। ଏବେ ତମେ ସମ୍ବିଧାନ ପାଇଛ, ସମ୍ବିଧାନକୁ ମାନୁଛ, ତ ତମେ ମନୁସ୍ମୃତି କାହିଁକି ଜଳାଉଛ?
ତୁ ମନୁ ସଂହିତା ପୋଡ଼ିଲୁ କାହିଁକି? ସେ କହିବ ବାବା ସାହେବ ପୋଡ଼ିଥିଲେ। ଆବେ, ବାବା ସାହେବ 1925 ମସିହାରେ ପୋଡ଼ିଥିଲେ। ଏଟା ଦେଶ ସ୍ୱାଧୀନ ହେଇଯାଇଛି, ତମେ ସମ୍ବିଧାନ ମାନୁଛ, କେମିତି ପୋଡ଼ିଲ ତମେ ହିନ୍ଦୁ ଧର୍ମ ଧାର୍ମିକ ଗ୍ରନ୍ଥ?
ଆଉ ସେହି ବ୍ୟକ୍ତି କହୁଛି ଯେ ବାବା ସାହେବ ଭୀମରାଓ ଆମ୍ବେଦକର ଜଣେ କଟ୍ଟର ହିନ୍ଦୁ ଥିଲେ।
ମତେ କୁହନ୍ତୁ, ଆମ୍ବେଦକର ନିଜେ ଜଣେ କଟ୍ଟର ହିନ୍ଦୁ ଥିଲେ। ଆମ୍ବେଦକର କଟ୍ଟର ହିନ୍ଦୁ ଥିଲେ।
କେତେ ଲଜ୍ଜାର କଥା, କେତେ ମୂର୍ଖାମି କଥା ଯେ ବାବା ସାହେବ ଭୀମରାଓ ଆମ୍ବେଦକର ଯଦି କଟ୍ଟର ହିନ୍ଦୁ ଥିଲେ, ତାହେଲେ ମନୁସ୍ମୃତିକୁ କାହିଁକି ଜଳେଇଲେ? ଏଇଟା ଲଜିକାଲ ବିଷୟ, ବାସ୍ତବ କଥା ଯେ ଜଣେ କଟ୍ଟର ହିନ୍ଦୁ, ଜଣେ ତପି ମିଶ୍ର ଭଳି ଲୋକ, ପ୍ରକାଶ ନାୟକ ଭଳି ଲୋକ କ'ଣ ମନୁସ୍ମୃତିକୁ ଜଳେଇବ? କାହିଁକି ଜଳେଇବ? ଏଇ କଥାକୁ ଲୋକମାନେ ଶୁଣି ଆଜି ତପି ମିଶ୍ରକୁ ଖୁବ୍ ଗାଳି କରୁଛନ୍ତି। ଆମ ଖ୍ରୀଷ୍ଟିଆନ ଲୋକ କେବଳ ଜୟ ଭୀମ ବାଲାମାନେ ନାହିଁ, ବରଂ ତାଙ୍କ ଧର୍ମର ଲୋକମାନେ ତାଙ୍କୁ କେମିତି ଗାଳି କରୁଛନ୍ତି ଆଉ ରାସ୍ତାର ବୁଲା ବାୟା କୁକୁର ବୋଲି ମଧ୍ୟ କହୁଛନ୍ତି, ସେଇଟା ମଧ୍ୟ ଦେଖନ୍ତୁ।
ମିଶ୍ର, ତୁ ଗୋଟେ ପାଗଳ, ଆଉ ପାଗଳଙ୍କ ଭିତରେ ତୁ ଗୋଟେ ବୁଲା ପାଗଳ, ତୁ ଗୋଟେ ଅଖା ବାଇଆ।
ଖାଲି ଏତିକି ନାହିଁ, ଯେଉଁ ଲୋକ ମିଲିଟାରୀ ଆର୍ମିରେ ରହୁଛନ୍ତି, ଦେଶର ସୁରକ୍ଷାରେ ରହୁଛନ୍ତି, ସେମାନେ ମଧ୍ୟ ତପି ମିଶ୍ରକୁ ଆରେଷ୍ଟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତପି ମିଶ୍ର ଭଳି ଜଣେ ଆତଙ୍କୀ ତତ୍ତ୍ୱ ଓଡ଼ିଶାରେ ବିଶୃଙ୍ଖଳା ସୃଷ୍ଟି କରୁଛି, ଦଙ୍ଗା କରିବାର ଚେଷ୍ଟା କରୁଛି, ତାକୁ ଓଡ଼ିଶା ସରକାର ଗିରଫ କରିବା ଦରକାର।
ଓଡ଼ିଶାରେ ଦେଖିଥିବେ, ଜାତି ଧର୍ମକୁ ନେଇ ଭୁବନେଶ୍ୱର ରାଜଧାନୀ ଉଠୁଛି ପଡ଼ୁଛି। ମୁଁ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ପଚାରିବାକୁ ଚାହୁଁଛି। ସରକାର, ଆପଣ ଜଣେ SC ST, ଦେଖିଥିବେ କିଛି ଲୋକ ଦଳିତ ସମାଜକୁ ନେଇ, SC STକୁ ନେଇ କେତେ ଅପମାନ କରୁଛନ୍ତି, ଆପଣ ସହୁଛନ୍ତି କେମିତି? ଆପଣ ବି ଜଣେ SC ST ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ। ଦେଖିଥିବେ ଓଡ଼ିଶାରେ କିଛି ଦଙ୍ଗାକାରୀ ଯେମିତି ହେଇଗଲେ ତପି ମିଶ୍ର, ଆଉ ଗୋଟେ ସୋସିଆଲ ଠକ, ଯାହାକୁ ବିଜେପି ନିଜର ପୁଅ ଭଳି ପାଳି ଚାଲିଛି। ସୋସିଆଲ ଠକକୁ ସବୁବେଳେ ସେ ଚାହାନ୍ତି ଓଡ଼ିଶାରେ ଦଙ୍ଗା କରିବା ପାଇଁ। କାହିଁ ଖ୍ରୀଷ୍ଟିଆନ ଧର୍ମ ତ କେବେ ହିନ୍ଦୁ ଧର୍ମକୁ ନେଇ ଟିପ୍ପଣୀ ଦେଉନି। ଏଇ ଦୁଇଟା କେବଳ ଓଡ଼ିଶାରେ ହିନ୍ଦୁକୁ ଟେକି ଧରିଛନ୍ତି। ଆମେ ବି କଟ୍ଟର ହିନ୍ଦୁ, କାହିଁ ଆମେ ତ କେଉଁ ଧର୍ମକୁ ନେଇ ଟିପ୍ପଣୀ ଦେଉନୁ। ଏ ତପି ମିଶ୍ର ସୋସିଆଲ ଠକ ଚାହୁଁଛନ୍ତି ଓଡ଼ିଶାରେ ସବୁବେଳେ ଦଙ୍ଗା କରିବା ପାଇଁ। ଯେତେବେଳେ ଦେଖିବେ ଦଳିତ ସମାଜ ହେଉ, ଖ୍ରୀଷ୍ଟିଆନ ହେଉ, SC ST ହେଉ, ତାଙ୍କୁ ନେଇ ଅପମାନ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ଅନୁରୋଧ କରୁଛି, ୟାଙ୍କ ଉପରେ କଡ଼ା ଆକ୍ସନ୍ ନିଆଯାଉ।
ତେବେ ତପି ମିଶ୍ର ନିଜକୁ ବଡ଼ ଜ୍ଞାନୀ, ପଣ୍ଡିତ, ବ୍ରାହ୍ମଣ ଲୋକ ବୋଲି ଯେଉଁ ଭାବିବା, ତାର ନିଜର ମୂର୍ଖାମି ଅଟେ। ସିଏ ଆଖି ଖୋଲିକିରି ତାର ନିଜର ପରିଚୟକୁ ସେ ନିଜେ ଦେଖିବା ଦରକାର ଯେ ସିଏ ବାସ୍ତବରେ କିଏ। ଯେଉଁ ଲୋକ ନାଥୁରାମ ଗଡ଼ସେକୁ ହିରୋ ବୋଲି କହିବା କେତେ ଲଜ୍ଜାର କଥା ଅଟେ।
ନାଥୁରାମ ଗଡ଼ସେ କେତେ ବଡ଼ ହିରୋ।
ଆପଣମାନେ କେତେ ଜଣ ଉମା ଭାରତୀକୁ ଜାଣିଛନ୍ତି? ଯେତେବେଳେ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ ତାଙ୍କୁ ପ୍ରଶ୍ନ କରାଗଲା ଯେ ନାଥୁରାମ ଗଡ଼ସେ ଜଣେ ଆତଙ୍କବାଦୀ ଥିଲେ, ଏହା ଲୋକ କହୁଛନ୍ତି, ଆପଣ କ'ଣ କହୁଛନ୍ତି? ସେତେବେଳେ ଉମା ଭାରତୀ କହିଲେ, ନାଥୁରାମ ଗଡ଼ସେକୁ ଆତଙ୍କବାଦୀ କହିବା ବହୁତ କମ୍ ହେଇଗଲା, କାରଣ ସେ ଆତଙ୍କବାଦୀ ଠାରୁ ମଧ୍ୟ ବଡ଼ ଅପରାଧ କରିଛନ୍ତି।
जब यह कहा जाता है कि हिंदू कभी आतंकवादी नहीं हो सकता है, तब दूसरी तरफ से यह तर्क दिया जाता है कि देश का पहला आतंकवादी नाथूराम गोडसे एक हिंदू था।
क्या कहेंगे आप इस पर?
मैं इसके बारे में कुछ कह नहीं सकती, क्योंकि नाथूराम गोडसे ने जो पाप किया है वो आतंकवाद शब्द से पर्याप्त नहीं होता। नाथूराम गोडसे ने जो पाप किया है वो आतंकवाद शब्द से पर्याप्त नहीं होता।
ତେବେ କେବଳ ଉମା ଭାରତୀ କି, ଅନେକ ବଡ଼ ବଡ଼ ନେତାମାନେ, ଯେଉଁ ଲୋକମାନେ କି ବିଜେପିର ପୂର୍ବତନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଳେଇଥିବା, ଶାସନ କରିଥିବା ବ୍ୟକ୍ତିମାନେ, ଅଟଳ ବିହାରୀ ବାଜପେୟୀ, ସେ ମଧ୍ୟ ଯେତେବେଳେ ଆଉ ସାଂସଦରେ ଆଉ ନିଜର ସେ ମତ ପ୍ରକାଶ କରୁଥିଲେ, ସେହି ସମୟରେ ନାଥୁରାମ ଗୋଡସେକୁ ଆରଏସ୍ଏସ୍ ବିରୋଧୀ ବୋଲି କହିଲେ। ବିଜେପିକୁ ଗଡସେର ଚିନ୍ତାଧାରାର ଲୋକ ବୋଲି କହିବା ବନ୍ଦ କର ବୋଲି ସେ ଦାବି କଲେ। କାରଣ ନାଥୁରାମ ଗୋଡସେ ଆହୁରି ଆରଏସ୍ଏସ୍, ବିଜେପି ଏମାନଙ୍କର ମଧ୍ୟରେ ଚିନ୍ତାଧାରା ବିପରୀତ ଥିଲା ଆଉ ନାଥୁରାମ ଗୋଡସେ ଆରଏସ୍ଏସ୍କୁ ଆଲୋଚନା କରୁଥିଲା। ସେଥିପାଇଁ ନାଥୁରାମ ଗୋଡସେକୁ ବିଜେପି ସହିତ ଯୋଡ଼ିବା ବନ୍ଦ କର ବୋଲି ନିଜେ ଅଟଳ ବିହାରୀ ବାଜପେୟୀ କହିଥିଲେ।
और मुझे आपत्ति है गोडसे का नाम लेने के बारे में। श्री अय्यर विद्वान आदमी है, श्री अय्यर को सारे इतिहास का पता होना चाहिए, गोडसे की पृष्ठभूमि का भी पता होना चाहिए। गोडसे आरएसएस का विरोधी था, गोडसे आरएसएस की अखबार में आलोचना करता था।
ତେବେ ଏହି ସମସ୍ତ ବିଷୟ ଯେତେବେଳେ ଆମେ ଦେଖୁଛୁ, ତେବେ ତପି ମିଶ୍ର କେତେ ବିଜେପି ସମର୍ଥକ, କେତେ ଆରଏସ୍ଏସ୍ ସମର୍ଥକ, ଏହା ସ୍ପଷ୍ଟ ଜଣାପଡ଼ୁଛି। ଏଇଠି ଆପଣମାନେ ଟିକେ ଚିନ୍ତା କରନ୍ତୁ, କ'ଣ ତାହେଲେ ଆରଏସ୍ଏସ୍ ମିଛ କହୁଛି କି? ଆରଏସ୍ଏସ୍ ଗଡସେକୁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟଲି ଗୋଟେ ଆତଙ୍କବାଦୀ ହିଁ ବୋଲି ଲୋକମାନଙ୍କ ସାମ୍ନାରେ ପ୍ରକାଶ କରୁଛି। ଯେମିତି ଉମା ଭାରତୀ ହୁଅନ୍ତୁ କିମ୍ବା ଅଟଳ ବିହାରୀ ବାଜପେୟୀ, ଯେମିତି ନାଥୁରାମ ଗୋଡସେଙ୍କୁ ସେ ନିଜର ବୋଲି କହିନାହାନ୍ତି, ଅସ୍ୱୀକାର କରିଦେଇଛନ୍ତି। ଆଉ ସେ ଏହା କହିଛନ୍ତି ସେ ଜଣେ ଅପରାଧୀ ବୋଲି କହିଛନ୍ତି। ତେବେ ଆରଏସ୍ଏସ୍, ବିଜେପି ମିଛ କହୁଛନ୍ତି, ଅଟଳ ବିହାରୀ ବାଜପେୟୀ, ଉମା ଭାରତୀ ଭଳି ଲୋକ ମିଛ କହୁଛନ୍ତି ନା ତପି ମିଶ୍ର ଜଣେ ମିଛୁଆ କିମ୍ବା ତପି ମିଶ୍ର ଜଣେ ଆତଙ୍କବାଦୀ ମନୋବୃତ୍ତି ଲୋକ, ଯିଏକି ଗଡସେଙ୍କୁ ନିଜର ହିରୋ ବୋଲି କହୁଛି, ଯାହାଙ୍କୁ କି ଅଟଳ ବିହାରୀ ବାଜପେୟୀ ଅଗ୍ରାହ୍ୟ କରିଛନ୍ତି, ବିରୋଧ କରିଛନ୍ତି, ସେ ଆରଏସ୍ଏସ୍ର ଶତ୍ରୁ ଥିଲେ, ଆରଏସ୍ଏସ୍ର ଆଲୋଚକ ଥିଲେ, ବିରୋଧୀ ଥିଲେ ବୋଲି କହିଛନ୍ତି। ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ଆଦର୍ଶ ମାନୁଛନ୍ତି ତପି ମିଶ୍ର।
ସେତେବେଳେ ବହୁତ ମାତ୍ରାରେ ଧର୍ମାନ୍ତରୀକରଣ ହେଉଥିଲା। ଗୋଟେ ଲୋକ ସାହସ କଲା, ଗ୍ରାହାମ ଷ୍ଟେନ୍ସ ଜଳିଗଲା, ଦାରା ସିଂ ଜେଲରେ ଅଛନ୍ତି। ମୋ କଥା ପଚାରିବ, ମୁଁ ବି ସେଇ ମୋଡ଼ରେ ଅଛି।
ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିଥିବା ବ୍ୟକ୍ତି ଜଣେ ମଦୁଆ ଥିଲେ, ମଦ ପିଇ ଏଠି ସେଠି ପଡ଼ିକି ରହୁଥିଲେ। ଯେତେବେଳେ ପୋଲିସ ତାଙ୍କୁ ଖୋଜୁଥିଲା, ସେତେବେଳେ ସେ ରାସ୍ତା କଡ଼ରେ ମଦ ପିଇ ଢୋଳିଥିଲେ ଆଉ ପୋଲିସ ତାଙ୍କୁ ଚିହ୍ନି ନପାରି ଆଗକୁ ବଢ଼ି ଯାଇଥିଲେ ଏବଂ ଗାଁକୁ ଯାଇ ପଚାରିଲା ବେଳେ ଦାରା ସିଂ କିଏ, ଲୋକମାନେ କହିଲେ ସେ ତ ମଦ ପିଇକି ରାସ୍ତାରେ ଗଡ଼ିଥିଲା। ଆଉ ପୋଲିସ ଯେତେବେଳେ ମନେ ପକାଇଲା, ଓହୋ, ଆମେ ତ ସେ ବ୍ୟକ୍ତିଙ୍କୁ ରାସ୍ତାରେ ପଡ଼ିଥିଲା, ତାକୁ ଆମେ ଉଠେଇକରି ସାଇଡ଼୍ କରିକି ଆସିଲୁ, ପରେ ଆସିକି ଦେଖିଲା ବେଳେ ସେ ନିଶା ଛାଡ଼ି ଯାଇଛି, ପଳେଇ ଯାଇଛି।
ସେଟା ପୁରା ଇଣ୍ଟରନ୍ୟାସନାଲ ଗୋଟେ କଣ୍ଟ୍ରୋଭର୍ସି, ସ୍କ୍ୟାଣ୍ଡେଲ, ଆଉଟରେଜ୍ ହେଇଥିଲା ଇଣ୍ଟରନ୍ୟାସନାଲ, ଆମେରିକା, ଭ୍ୟାଟିକାନ ସବୁ ଇଏରେ ବଡ଼ ଷ୍ଟୋରି ହେଲା। ଆମର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବାବୁ ସେତେବେଳେ କଂଗ୍ରେସର। ତାରପରେ ଆଉ ଗୋଟେ ଘଟଣା ହେଲା ଅଞ୍ଜନା ମିଶ୍ରା ରେପ୍ ଏବଂ ଏଇ ଗ୍ରାହାମ ଷ୍ଟେନ୍ସ ଆଉ ଅଞ୍ଜନା ମିଶ୍ର ମିଶିକିରି ଆମର ଜାନକୀ ବାବୁର ସେତେବେଳେ ଚାକିରି ବି ଯାଇଥିଲା, ମୁଖ୍ୟମନ୍ତ୍ରୀ ପଦରୁ ସେ ହଟିଲା ଯାଉ, କିନ୍ତୁ ତାରପରେ ଦାରା ସିଂ ଲୁଚିଲା, ପଲାଇଲା ମାର୍ଡର କରିକିରି। ତାରପରେ ନେକ୍ସଟ 6 ମାସ ଆଉ ଦୁଇ ତିନିଟା ମାର୍ଡର ଦାରା ସିଂ କରିଥିଲା, ସେଇ ମୟୂରଭଞ୍ଜ, କେଉଁଝର, ଠାକୁରମୁଣ୍ଡା ସେଇ ସବୁରେ। ମୁଁ ସେତେବେଳେ ଓଡ଼ିଶା ଇଣ୍ଡିଆ ଟୁଡେରେ ଏବଂ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ମୁଁ ସେତେବେଳେ ବଡ଼ ବଡ଼ ଇଣ୍ଡିଆ ଟୁଡେ ପାଇଁ କଭର ଷ୍ଟୋରି ଲେଖୁଥିଲି। ସେଇଠି ଠାକୁରମୁଣ୍ଡା ସେଇ ସବୁ ଜଙ୍ଗଲରେ ମାନେ ଫର୍ ଡେଜ୍ ଆଣ୍ଡ ଏଣ୍ଡ ମୁଁ ଚାଲି ଚାଲିକିରି ଯାଉଥିଲି ଯେ ସେଇଠି ରାସ୍ତା ନଥିଲା, ନଈ ନଈ କ୍ରସ୍ କରିକିରି ଆପଣଙ୍କୁ ଚାଲିବା ପଡ଼ିବ, ଏସବୁ କରୁଥିଲି ସେତେବେଳେ। ସେଇ ଗାଁରେ ଯାଇକିରି ଜଙ୍ଗଲରେ ଯାଇକିରି ରହୁଥିଲି ସେତେବେଳେ, କାଭର ଷ୍ଟୋରି ଲେଖୁଥିଲି ଯେ ଏ ଫେନୋମେନନ୍ଟା କ'ଣ, ଦାରା ସିଂ କାହିଁକି। ଏବଂ ଦାରା ସିଂ ବିଷୟରେ ମୁଁ କହୁଛି, ସେ আসলে ଉତ୍ତରପ୍ରଦେଶର ଲୋକ, ତାର ନାଁ ରବୀନ୍ଦ୍ର ପାଲ ସିଂ, କିନ୍ତୁ ସେ ଓଡ଼ିଶା ଆସିଲା, ତାର ଗୋଟେ ସେ ଥିଲା ଫ୍ରିଲାନ୍ସ ହିନ୍ଦୁତ୍ୱବାଦୀ, ଯେ ଫ୍ରିଲାନ୍ସ ମାନେ ମୁଁ ଧର୍ମ ପାଇଁ ସଂଗ୍ରାମ କରିବି, ସେ কোনো ପାର୍ଟିରେ ନଥିଲେ। ଏ ଯେ ଗୋଟେ ଚାଲିଛି ସେ ବଜରଙ୍ଗ ଦଳ, ନୋ, ସେ ବଜରଙ୍ଗ ଦଳରେ ନଥିଲା। ଏନିୱେ, ସେ ଏଇଠି ଆସିଲା ପରେ ସେ ଟିକେ ଗୁଣ୍ଡାଗର୍ଦି କରିବ, ଏହାକୁ ବାଡ଼ାଇବ, ତାହାକୁ ବାଡ଼ାଇବ।
ତାର ଗୋଟେ ମ୍ୟାଚୋ ଇମେଜ ଦରକାର। ସେତେବେଳେ ଆମର ଗୋଟେ ରେସଲାର ଥିଲା, ସେଇ ହିନ୍ଦୀ ଫିଲ୍ମର ବି ହିରୋ ଥିଲେ ଦାରା ସିଂ। ସେ କହିଲା, ମୁଁ ଦାରା ସିଂର ନାଁଟା ନେବି, କାହିଁକି ରବୀନ୍ଦ୍ର ପାଲ ସିଂ ହେଲେ ପରେ ସେଇ ନାଁଟାରେ ଏତେ ମାନେ ୱେଟ୍ ଆସୁନି। ଓଡ଼ିଶାରେ ଆସିକରି ଦାରା ସିଂ ନାଁରେ ତାରପରେ ସେ ସବୁ ବୁଲିଲା। ଦାରା ସିଂ ମାନେ ଟିକେ ଗ୍ରାଭିଟାସ୍ ୱେଟେଜ୍ ଅଛି। ତାରପରେ 6 ମାସ 8 ମାସ ସେ ଲୁଚିଲା ସେ, ତାପରେ ଆଉ ତିନି ଚାରିଟା ମର୍ଡର କରିଲେ ସେ। ସେଇ ଟାଇମ୍ରେ ମାନେ ପୁରା ଓଡ଼ିଶା ପୁଲିସର ପୁରା ଫୋର୍ସ ଲାଗିଛି ତାକୁ ଆରେଷ୍ଟ କରିବା ପାଇଁ, କାହିଁକି Dara Singh was the most notorious fugitive in India at that point of time. ପୁରା ଓଡ଼ିଶା ପୁଲିସ ଲାଗିଛି ଏବଂ ସେଇ ଟାଇମ୍ରେ ପୁଲିସ ସାଙ୍ଗରେ ମୁଁ ରେଡ଼୍ରେ ବି ଯାଇଛି ରାତିରେ। ଏସ୍ପି ଥିଲେ ପ୍ରଦୀପ କାପୁର, କିନ୍ତୁ ମିଳୁନି ତାକୁ। ଗୋଟେ ଦିନ କ'ଣ ହେଲା, ସେଇଟା ମୁଁ ନଥିଲି, କିନ୍ତୁ ମୁଁ ଲିଖିଛି ମୋର ଗୋଟେ ଷ୍ଟୋରିରେ, ପୁଲିସ ଚିହ୍ନିନି ଯେ ଦାରା ସିଂ କେ, କିନ୍ତୁ ଖୋଜା ଚାଲିଛି, ମ୍ୟାନ୍ ହଣ୍ଟ। ରାସ୍ତାରେ ପୁଲିସର ଗୋଟେ ଜିପ୍ ଯାଉଛି, ଗୋଟେ ରାସ୍ତାରେ ওই ମୟୂରଭଞ୍ଜରେ ଦେଖାଗଲା ଯେ ଗୋଟେ ଲୋକ ମଦ ପିଇକିରି ରାସ୍ତା ଭିତରେ ଉପରେ ଶୋଇଛି। ତ ପୁଲିସ ବାଲା ଜିପ୍ ଯାଇକିରି ହର୍ନ ଟର୍ନ ଦେଲେ, ସେ ଲୋକ ଉଠିଲାନି। ପୁଲିସର ଲୋକମାନେ ଯାଇକିରି ତାକୁ ଟେକିକିରି ସାଇଡ଼ରେ ରଖିଲେ, ରାସ୍ତା କ୍ଲିୟର କଲେ, ତାରପରେ ଚାଲିଲେ। 3-4 କିଲୋମିଟର ଗଲା ପରେ ଚା ଦୋକାନରେ ରହିଛି, ସେଇଠି ଲୋକମାନେ କହିଲେ, ଆରେ ଆପଣ ଦାରା ସିଂ ତ ସେଇଠି ମଦ ପିଇକିରି ଶୋଇଛି। ସେ କହିଲେ, କେ କେଉଁଠି? ବୋଲେ ନାଇଁ ସେ। ତାରପରେ ପୁଲିସ ବାବୁ ବୁଝିଲେ ଯେ ଯାହାକୁ ଟେକିକିରି ସାଇଡ଼ରେ ରଖିଲେ ସେ ଥିଲା ଦାରା ସିଂ। ପୁଣି ସେଇମାନେ ବୁଲିକିରି ଆସୁ ଆସୁ ଦାରା ସିଂ ଅଲରେଡ଼ି ତାର ନିଦ ଭାଙ୍ଗି ଯାଇଛି, ସେ ଚାଲିଯାଇଛି। ଏମିତି ଘଟଣା ବି ହେଇଛି।
ତେବେ ଦାରା ସିଂଙ୍କୁ ତପି ମିଶ୍ର କାହିଁକି ଏତେ ପ୍ରେମ କରନ୍ତି? କେବଳ ଏଥିପାଇଁ ତାଙ୍କୁ ଲୋକ ଜାଣିଲେ, ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ବିରୋଧ କରନ୍ତି, ସେମାନେ ତାଙ୍କୁ ଭଲ ପାଇଲେ, ତାଙ୍କୁ ହିରୋ ସଜେଇଲେ ଏଥିପାଇଁ ଯେ ସେ ଜଣେ ମିଶନାରୀଙ୍କୁ ହତ୍ୟା କଲେ। ଏଇଟା କେତେ ଦୂର ଆଉ ଗ୍ରହଣୀୟ ସମାଜ ପାଇଁ? ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ ଅଟେ ଯେ ଜଣେ ଯେତେ ମଧ୍ୟ ଖରାପ ଲୋକ ହେଇଥାଉ, ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ କିମ୍ବା ମୁସଲମାନ ଲୋକମାନଙ୍କୁ ଆକ୍ରମଣ କରୁଛି, ତାକୁ ଆମମାନେ ହିରୋ ବୋଲି ଗ୍ରହଣ କରିବା। ନାଥୁରାମ ଗଡ଼ସେ ଏଥିପାଇଁ ଲୋକମାନେ ତାକୁ ହିରୋ ବୋଲି କୁହନ୍ତି, ଯେଉଁ ଲୋକମାନେ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଏଜୁକେସନ୍ କମ୍ ଅଛି, ଏଥିପାଇଁ ସେମାନେ ଗଡ଼ସେକୁ, ନାଥୁରାମ ଗଡ଼ସେକୁ ହିରୋ ବୋଲି କୁହନ୍ତି, ତପି ମିଶ୍ର ଭଳି ଲୋକମାନେ, ଯେ ସିଏ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କଲେ। ଆଉ ମହାତ୍ମା ଗାନ୍ଧୀ ସବୁ ଧର୍ମର ଲୋକମାନଙ୍କୁ ପ୍ରେମ କରୁଥିଲେ, ସବୁ ଧର୍ମର ଲୋକମାନଙ୍କୁ ସମାନ ଭାବରେ ଦେଖୁଥିଲେ। ତେବେ ମୁସଲମାନ, ଖ୍ରୀଷ୍ଟିଆନ, ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ, ହିନ୍ଦୁ ଧର୍ମର ଲୋକମାନଙ୍କୁ ସମାନ ଭାବରେ ଦେଖୁଥିବା ଲୋକକୁ ହତ୍ୟା କରିବା ବ୍ୟକ୍ତିଙ୍କୁ ଏମାନେ ଯଦି ହିରୋ ବୋଲି ଭାବନ୍ତି, ତେବେ କେବଳ ହତ୍ୟା କରିବା ହେତୁ ଜଣେ ହିରୋ ହେଉଛି, ତାହା ଗୋଟେ ବହୁତ ଆଶ୍ଚର୍ଯ୍ୟ ବିଷୟ ଅଟେ। ସେମିତି ଚିନ୍ତାଧାରାର ବ୍ୟକ୍ତିମାନଙ୍କୁ ଯିଏ ନିଜର ଆଦର୍ଶ ମାନେ, ସିଏ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହତ୍ୟା କରିବ ନାହିଁ, ଖାଲି ମୁସଲିମ ଲୋକମାନଙ୍କୁ ହତ୍ୟା କରିବ ନାହିଁ, ହିନ୍ଦୁ ଲୋକମାନଙ୍କୁ ମଧ୍ୟ ସେ ଆବଶ୍ୟକ ପଡ଼ିଲେ ହତ୍ୟା କରିବ। ଦେଖନ୍ତୁ, ଆମ ସମାଜରେ ଏମିତି ଲୋକମାନଙ୍କୁ ଲୋକ ଗ୍ରହଣ କରନ୍ତି, ଯେଉଁ ଲୋକମାନେ ଅପରାଧ କରିଥିଲେ ମଧ୍ୟ ଅନୁତାପ କରି ନିଜକୁ ସଜାଡ଼ନ୍ତି ଆଉ ସମାଜରେ ସ୍ୱୀକାର କରନ୍ତି, ଏଇଟା ମୋର ଭୁଲ ହେଇଗଲା। ଆମେ ବହୁତ ଲୋକକୁ ଦେଖିଛୁ, ଯେତେବେଳେ ଜଣେ ବ୍ୟକ୍ତି ଭୁଲ କରିଦିଏ, କେଉଁ ସମାଜ ବିରୋଧରେ କହିଦିଏ, କେଉଁ ଜାତି ବିରୋଧରେ କହିଦିଏ, କେଉଁ ଧର୍ମ ବିରୋଧରେ କହିଦିଏ, ସେ ସୋସିଆଲ ମିଡ଼ିଆରେ ଆସି କ୍ଷମା ପ୍ରାର୍ଥନା କରେ। ଆମେ ବହୁତ ଲୋକକୁ ଦେଖିଛୁ ଓଡ଼ିଶାରେ। କିନ୍ତୁ ତପି ମିଶ୍ର ଜଣେ ଏମିତିକା ବ୍ୟକ୍ତି ଯିଏକି ଆଜି ପର୍ଯ୍ୟନ୍ତ ଯେତେ ସେ ଭୁଲ କରିଛନ୍ତି, ଜେଲ୍ ପଛେ ଯାଇଛନ୍ତି, ସେ କେବେ ଏହା ଭୁଲ ଥିଲା ବୋଲି କହି ନାହାନ୍ତି କି କହୁ ମଧ୍ୟ ନାହାନ୍ତି। ଆପଣ ସେଇ ସ୍ତ୍ରୀ ଲୋକଙ୍କର କେସ୍ କଥା ଚିନ୍ତା କରନ୍ତୁ, କିମ୍ବା ସେ ଆମର ଶିବ ପୁରାଣ କଥା ଚିନ୍ତା କରନ୍ତୁ, ଯେଉଁଟା ସେ କପି କରିଥିଲେ, କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତ ସେ ଯେତେ ଅପମାନ କରୁଛନ୍ତି, ଗାଳି କରୁଛନ୍ତି, ସେ ସମସ୍ତ କଥା ତ ବହୁତ ଲମ୍ବା ହେଇଯିବ। ଢେଙ୍କାନାଳର କଥା ଚିନ୍ତା କରନ୍ତୁ, ବର୍ତ୍ତମାନ ଚାଲିଥିବା ଜୟ ଭୀମର କଥା ଚିନ୍ତା କରନ୍ତୁ। ବାବା ସାହେବ ଆମ୍ବେଦକରଙ୍କୁ ସେ ଅପମାନ କଲେ, ତଥାପି ସେ କେବେ ଗୋଟିଏ କେସ୍ରେ ମଧ୍ୟ ନିଜର ଭୁଲ ସ୍ୱୀକାର କରୁନାହିଁ। ତ ଏମିତି ତତ୍ତ୍ୱ, ଏମିତି ବିଚାରଧାରା ରଖୁଥିବା ଲୋକ ସମାଜରେ ଆସି ସମାଜକୁ ସଜାଡ଼ିବ, ସମାଜ ପାଇଁ କାମ କରିବ, ହିନ୍ଦୁ ଲୋକମାନଙ୍କ ପାଇଁ କାମ କରିବ, ଏଇଟା ଆପଣମାନେ କେମିତି ଗ୍ରହଣ କରିପାରୁଛନ୍ତି? ଅନେକ ଲୋକ ଭାବୁଛନ୍ତି ତପି ମିଶ୍ର ଜଣେ ବାଘ, ଆଉ ଏଇ ଯେଉଁ ଭୀମ ଆର୍ମିର ଲୋକମାନେ ନୀଳବର୍ଣ୍ଣ ଶୃଗାଳ। ତ 30 ତାରିଖର ଆନ୍ଦୋଳନ ବେଳେ ଖୁବ୍ ଲୋକମାନେ ଜାଣିପାରିଲେ, ଭଲ ଭାବରେ ଜାଣିପାରିଲେ ଯେ କିଏ ଶୃଗାଳ ଆଉ କିଏ ସିଂହ, ବାଘ। ତପି ମିଶ୍ର କହିଲା କୁଆଡ଼େ ପୋଲିସ ପ୍ରୋଟେକ୍ସନ୍ ହଟେଇ ଦିଅ, ମୁଁ କ'ଣ କରିବି ଦେଖିବ। ଆରେ, ପୋଲିସ ପ୍ରୋଟେକ୍ସନ୍ କାହିଁକି ହଟାଯିବ? କାହିଁକି ପୋଲିସ ପ୍ରୋଟେକ୍ସନ୍ ହଟିବେ? ଆମର ଦେଶ ସମ୍ବିଧାନ ଅନୁସାରେ ଚାଲିଛି, ସମ୍ବିଧାନ ଦ୍ୱାରା ଚାଲିଛି। ସେଥିପାଇଁ ତ ସମ୍ବିଧାନ ପାଇଁ ବୋଲିକିରି ପୋଲିସ ମାନେ ଆଜି ଭୀମ ଆର୍ମିର ଲୋକମାନଙ୍କର ପ୍ରୋଟେକ୍ସନ୍ କରୁଥିଲେ। ଗୋଟେ ପଟେ ଭୀମ ଆର୍ମିର ଲୋକମାନେ ସରକାରକୁ ହାଏ ହାଏ କରି ସ୍ଲୋଗାନ ଦେଉଥିଲେ। ତ ସେଇ ସମୟରେ ସରକାର ତ ଗୋଟିଏ ଇଶାରା କରିଦେବା କଥା, ପୋଲିସ ପ୍ରୋଟେକ୍ସନ୍ ହଟେଇ ଦିଅ ବୋଲି। କାହିଁକି ହଟେଇଲେ ନାହିଁ? କାରଣ ସରକାର ତମର ହେଉ, ଆମର ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଯାହା ମଧ୍ୟ ହେଉ, ସରକାର ସମ୍ବିଧାନର ଅଧୀନରେ ରହିଛି। ଆଉ ସମ୍ବିଧାନର ଯେଉଁ ରଚୟିତା ବାବା ସାହେବ ଭୀମରାव ଆମ୍ବେଦକରର ତାହା ଗୋଟେ ବହୁତ ବଡ଼ ବଡ଼ ବଳ। ଏହି ବାବା ସାହେବ ଭୀମରାव ଆମ୍ବେଦକର ପାଇଁ ବୋଲି ଆଜି ଯିଏ ମଧ୍ୟ ବାବା ସାହେବ ଭୀମରାव ଆମ୍ବେଦକରଙ୍କର ଶତ୍ରୁ ହେଲେ ମଧ୍ୟ ସେ ସମ୍ବିଧାନର ତଳେ ହିଁ ରହିବ, ସମ୍ବିଧାନର ତଳେ ମୁଣ୍ଡ ନୁଆଇବ। ଏଇଟା ହେଲା ବାସ୍ତବ କଥା। ଏ ତପି ମିଶ୍ର ଯେତେ ଫଟଫଟ ହେଉଛି, ଇଏ ମଧ୍ୟ ଯଦି କାଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଯିବ, ଇଏ ମଧ୍ୟ ସେ ସମ୍ବିଧାନର ତଳେ ରହିବ। ସମ୍ବିଧାନ ଯାହା କହିବ ତାହା କରିବ। ଇଏ କହୁନାହିଁ କି ଏଇଠି ମୁଁ ଏମିତି କରିଦେବି, ସେମିତି କରିଦେବି, କିଛି କରିପାରିବ ନାହିଁ। ସମ୍ବିଧାନ ସବୁଠୁ ବଡ଼। ଯଦି କିଛି ବି କରିବା ପାଇଁ ଚେଷ୍ଟା କରିବ, ତାକୁ ଲୋକମାନେ ଲାତ ମାରି ତଳକୁ ପକାଇଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଏମାନେ କେତେ ଆଶା କରିଥିଲେ, ପ୍ରଧାନମନ୍ତ୍ରୀ ଆସିଗଲା, ହିନ୍ଦୁ ରାଷ୍ଟ୍ର ହେଇଯିବ, ମୁସଲମାନଙ୍କୁ ଏମିତି କରାଯିବ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତଡ଼ିଦେବେ। କାହିଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେତିକି ସବୁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଖାଲି ଖ୍ରୀଷ୍ଟିଆନ ଅଛନ୍ତି। ତାଙ୍କର ଯେତିକି ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଖାଲି ମୁସଲମାନ ଲୋକମାନେ ଅଛନ୍ତି। ମୋଦି କେବଳ ଭାରତରେ ନାମକୁ ପ୍ରଧାନମନ୍ତ୍ରୀ, ଖାଲି ବିଦେଶରେ ତାଙ୍କର ସମୟ କଟୁଛି। ଭାରତରେ 15 ଦିନ, ବିଦେଶରେ 15 ଦିନ। ଏଇଟା କଥାକୁ ବୁଝିବାକୁ ପଡ଼ିବ। ଆଉ ତପି ମିଶ୍ର କହିବେ ବାବା ସାହେବ ଭୀମରାव ଆମ୍ବେଦକର କଟ୍ଟର ହିନ୍ଦୁ ଥିଲେ। ଆଉ ସେ ନିଜ ମୁହଁରୁ ମଧ୍ୟ କହିବେ ବାବା ସାହେବ ଭୀମରାव ଆମ୍ବେଦକର ସ୍ୱାଧୀନ ପୂର୍ବରୁ ମନୁସ୍ମୃତି ଜଳେଇଥିଲେ। ଏଇଟା ହେଲା ଏମାନଙ୍କର ନିଜର ଏକ୍ସପୋଜ ନିଜେ କରୁଛନ୍ତି। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।